ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍ର ମଜା ଓ କୁତୁକୁତୁ ପ୍ରଶ୍ନ ଭାଗ 28କୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଭାଗ 27ରେ ପଚରାଯାଇଥିବା ପ୍ରଶ୍ନଟିର ଉତ୍ତର ଜାଣିବା। ପ୍ରଶ୍ନଟି ଥିଲା, ଏମିତି କେଉଁ ବାଟ ଅଛି ଯେଉଁଥିରେ ଚାଲି ହୁଏ ନାହିଁ? ଉତ୍ତର କବାଟ। ପ୍ରଶ୍ନ ନମ୍ବର 2, ଏମିତି କେଉଁ ଜିନିଷ ଅଛି ଯାହାର ଦାନ୍ତ ଅଛି ହେଲେ ପାଟି ନାହିଁ? ଉତ୍ତର ପାନିଆ। ପ୍ରଶ୍ନ ନମ୍ବର 3, ଏମିତି କେଉଁ ଜିନିଷ ଅଛି ଯାହା କେବଳ ଆମେ ଅନ୍ଧାରରେ ହିଁ ଦେଖିପାରୁ? ଉତ୍ତର ଅନ୍ଧାର। ପ୍ରଶ୍ନ ନମ୍ବର 4, ଏମିତି କ'ଣ ଯାହା ଆପଣ ନିଜ ହାତରେ ତିଆରି କରି ତାହା ପବନରେ ଉଡ଼ାନ୍ତି? ଉତ୍ତର ଗୁଡ଼ି। ପ୍ରଶ୍ନ ନମ୍ବର 5, ଏମିତି କେଉଁ ଜାଗା ଅଛି ଆମେ ଯିବା ଇଂଲିଶରେ କିନ୍ତୁ ଆସିବା ଓଡ଼ିଆରେ? ଉତ୍ତର ଗୋଆ। ପ୍ରଶ୍ନ ନମ୍ବର 6, ଆମେ ସବୁ ଜାଗାରେ ଜିତିଥାଉ, ହେଲେ ଏମିତି କେଉଁ ଜାଗା ଯେଉଁଠି ଆମେ ହାର ମାଗିଥାଉ? ଉତ୍ତର ଫୁଲ ଦୋକାନ। ପ୍ରଶ୍ନ ନମ୍ବର 7, ଡେଙ୍ଗା ନତପତ ପତଳା ଦେହ, ଝିଅଟିଏ ମୁଁ, ମୋ ଆଖିରେ ଲୁହ, ନିଜେ କାନ୍ଦି କରେ ପରର ହିତ, ସରିଯାଏ ପଛେ ଖୁସି ମୋ ଚିତ୍ତ। କୁହନ୍ତୁ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମହମବତୀ। ପ୍ରଶ୍ନ ନମ୍ବର 8, କେଉଁ ଜୀବର ପେଟରେ ତାର ପାଟି ରହିଥାଏ? ଉତ୍ତର କଙ୍କଡ଼ା। ପ୍ରଶ୍ନ ନମ୍ବର 9, କେଉଁ ପଶୁ ଘାଇଲା ହୋଇଗଲେ ମଣିଷ ପରି କାନ୍ଦିଥାଏ? ଉତ୍ତର ଭାଲୁ। ପ୍ରଶ୍ନ ନମ୍ବର 10, ତାହା କ'ଣ ଯାହାକୁ ଆମେ ଖୋଲନ୍ତି ନାହିଁ ହେଲେ ବନ୍ଦ କରନ୍ତି? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ଆମେ ମଜା ଓ କୁତୁକୁତୁ ପ୍ରଶ୍ନ ଭାଗ 29ରେ ଜାଣିବା। ଧନ୍ୟବାଦ।